ଆପଣମାନେ ଚୁଡ଼ା ମିକ୍ସଚର୍ ତ ବହୁତ ଖାଇଛନ୍ତି, କିନ୍ତୁ କେବେ ପାନିପୁରୀ ଚୁଡ଼ା ମସଲା କେବେ ଟ୍ରାଏ କରିଛନ୍ତି କି? ଆଉ ଏହି ଚୁଡ଼ା ମିକ୍ସଚର୍ଟା ଏତେ ଟେଷ୍ଟି, ଏତେ ପୁରା କ୍ରିସ୍ପି, ଆଉ ଏଇଟା ପୁରା ଷ୍ଟୋର୍ କରିକି ଆପଣ ଯେତେ ଦିନ ପାରିବେ ସେତେ ଦିନ ରଖିପାରିବେ। ଯେମିତି ମାର୍କେଟରେ କିଣି ଆଣିକି ଆମେ ଷ୍ଟୋର୍ କରି ଘରେ ରଖୁ, ଠିକ୍ ସେହିପରି। ତାହେଲେ ଚାଲନ୍ତୁ ଦେଖିନେବା ଆଜିକାର ଏହି ରେସିପି। ପ୍ରଥମେ ମୁଁ ଏଇଠି ପତଳା ଚୁଡ଼ା ନେଇଯାଇଛି। ଆଉ ଏଇ ଚୁଡ଼ା ମିକ୍ସଚର୍ କରିବା ପାଇଁ ହେଲେ ଚୁଡ଼ାଟା ପତଳା ନେବେ, କେବେ ମୋଟା ଚୁଡ଼ା ନେବେ ନାହିଁ। ମୁଁ ପୁରା ପତଳା ଚୁଡ଼ା ନେଇଛି ଆଉ ତା ସହିତ କିଛି ସାମଗ୍ରୀ ନେଇଛି। କିଛି ଚିନାବାଦାମ ନେଇଯାଇଛି, ଆଉ ଏଠି ଧନିଆ ପତ୍ର ନେଇଛି ଆଉ ପୋଦିନା ପତ୍ର। ଏଇଠି ଧନିଆ ପତ୍ର ମୋ ପାଖରେ ମାର୍କେଟରୁ ଆଣିନଥିଲି, ସେଥିପାଇଁ କଲିକତି ଧନିଆ ଯେଉଁ ଆମେ ବାଡ଼ିରେ ଲଗାଉ ସେଇଟା ମୁଁ ନେଇଛି। ସେଥିରୁ ବି ଅଳ୍ପ ନେଇଛି, କିନ୍ତୁ ପୋଦିନା ଭାଗଟା ବେଶୀ ଅଛି। ଯେହେତୁ ମୁଁ ଏଠି ପାନିପୁରୀ ମସଲା କରିବି, ସେଥିପାଇଁ ଧନିଆ ଆଉ ପୋଦିନା ନିହାତି ଦରକାର। ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର, ଆଉ ନେଇଛି ଶୁଖିଲା ଲଙ୍କା, ଆଉ ଏଇଟା ନେଇଛି ମକା ମିକ୍ସଚର୍। ଏସବୁକୁ ଆମେ ଭଲ ଭାବରେ ତେଲରେ ଛାଙ୍କିବା। ଆଉ ଏଠି ଧନିଆ ଯଦି ଆପଣ ବେଶୀ କରି ନେଇପାରିବେ, ମୋର ଏଠି ନଥିଲା, ସେଥିପାଇଁ ମୁଁ ଅଳ୍ପ ନେଇଥିଲି। ତେଲଟା ଭଲ ଭାବରେ ପୁରା ଟକଟକ ହେଇକି ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ପୋଦିନା ପତ୍ର ଆଉ ଧନିଆ ପତ୍ର। ଆଉ ଯେତେବେଳେ ମାନେ ପତ୍ରରୁ ଚଡ଼ଚଡ଼ ଆବାଜଟା ବନ୍ଦ ହେଇଯିବ, ଆପଣମାନେ ଜାଣିଯିବେ ଯେ ସେତେବେଳେ ଆପଣଙ୍କର ପତ୍ରଟା ପୁରା ଭାଜି ଯାଇଛି। ଯଦି ସେଥିରୁ ଚଡ଼ଚଡ଼ ସାଉଣ୍ଡ ଯାଇନଥିବ, ଆପଣ ଉଠେଇଦେବେ। ଚିଡ଼ା କେବେ ବି କ୍ରିସ୍ପି ରହିବନି, ଚୁଡ଼ାଟା ସବୁବେଳେ ଏମିତି ନରମ ହେଇଯିବ। ଆପଣମାନେ ଯେତେବେଳେ ଭୃସଙ୍ଗ ପତ୍ର ହେଉ କି ପୋଦିନା ପତ୍ର ଆପଣମାନେ ଛାଙ୍କିବେ, ପୁରା ତାକୁ କ୍ରିସ୍ପି କରିଦେବେ, ତାପରେ ଯାଇକି ଛାଙ୍କିକି ତାକୁ ଓହ୍ଲେଇବେ। ଏଠି ମୋର ହେଇଗଲାଣି, ପୁରା କଡ଼ା କରିକି ଭାଜି ଦେଇଥିଲି। ତାକୁ କାଢ଼ିକି ଏବେ ଭୃସଙ୍ଗ ପତ୍ର ବି ମୁଁ ସେମିତି ଦେଇଦେଉଛି। ମୁଁ ପୁରା ଡେମ୍ଫ ଲଗେଇକି ତାକୁ ଏମିତି ଛାଙ୍କି ଦେଉଛି, ପୁରା କ୍ରିସ୍ପି କରିଦେଇଛି। ସେସବୁକୁ ବି ଭଲ ଭାବରେ କାଢ଼ିଦେବା। କାଢ଼ିକି ସେ ଜାଲି ଉପରେ ତେଲ ଭିତରେ ଜାଲି ରଖିକି ତାପରେ ମୁଁ ଲଙ୍କାଟା ରଖିଥିଲି, କାହିଁକିନା ଲଙ୍କାଟା ଶୀଘ୍ର ଫୁଟିବ ଆଉ କାଢ଼ିବା ପାଇଁ ଅସୁବିଧା ହେବ, ସେଥିପାଇଁ ଜାଲି ଉପରେ ଦେଇକି ମୁଁ ଲଙ୍କାଟାକୁ ଫୁଟେଇଥିଲି। ତାପରେ ଏଇଠି ମୁଁ ଦେଇଦେଉଛି ଚିନା ବାଦାମ। ଚିନା ବାଦାମ ଭଲ ଭାବରେ ଯେତେବେଳେ ଆପଣମାନେ ଚିନା ବାଦାମ ଦେବେ ଭାଜିବା ପାଇଁ, ସେତେବେଳେ କଣ୍ଟିନ୍ୟୁ ତାକୁ ପୁରା ଏମିତି ଘାଣ୍ଟି ଚାଲିବେ, ନହେଲେ ସେ ପୁରା ଗୋଟେ ପଟ ହେଉଥିବ, ଗୋଟେ ପଟ ଉପର ପଟ ମାନେ କଞ୍ଚା ରହିଯାଉଥିବ, ସେଇଟା ଭଲ ହେବନି। ପକେଇବେ ତ ସାଙ୍ଗେ ସାଙ୍ଗେ ତାକୁ ଏମିତି ନାଡ଼ିବେ ଜାଲିରେ। ମୁଁ ତାପରେ ତାକୁ ଏଇଠି କାଢ଼ି ଦେଉଛି, ହେଇଗଲାଣି। ଆଉ ବାଦାମ ତ ବେଶୀ ସମୟ ଆମର ଭାଜିବାକୁ ପଡ଼େ ନା, ସେଇଥିପାଇଁ ବାଦାମଟାକୁ ମୁଁ ଭଲ ଭାବରେ ଭାଜିକି କାଢ଼ି ଦେଇଛି। ଭଲ ଭାବରେ ତେଲରେ ତାକୁ କାଢ଼ିଦେବା, ପୁରା ଝାଡ଼ି ଝାଡ଼ିକି ନିଗାଡ଼ିକି ଜାଲିରୁ ସେ ଭଲ ଭାବରେ ଆମେ ତାକୁ କାଢ଼ିଦେବା। କାଢ଼ିକି ପୁଣି ଚାଲନ୍ତୁ ଏଠି ମକା ମିକ୍ସଚର୍ ଆମେ ଛାଙ୍କିବା। ସେସବୁକୁ ଭଲ ଭାବରେ ପୁରା ଛାଙ୍କିକି ରଖିଦେଇଛି। ଆଉ ମକା ମିକ୍ସଚର୍ ଛାଙ୍କିଲା ବେଳେ ଆପଣମାନେ ତେଲକୁ ସବୁବେଳେ ପୁରା ଟକଟକ କରି ଗରମ କରିକି ରଖିବେ ଆଉ ପୁରା ଫ୍ଲେମ୍କୁ ହାଇ କରିକି ରଖିବେ। ଛାଙ୍କିଲା ବେଳେ କେବେ ଫ୍ଲେମ୍କୁ ଲୋ କରିବେ ନାହିଁ। ତ ପକେଇଲା ମାନେ ସିଏ ଆପେ ଆପେ ପୁରା ଫୁଲି ଉଠିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ସିଏ ଫୁଲି ଉଠୁଛି ଆଉ ସାଙ୍ଗେ ସାଙ୍ଗେ ପୁରା ଭାଜି ହେଇଯାଉଛି, କାହିଁକିନା ତେଲଟା ପୁରା ବହୁତ ଗରମ ଅଛି ସେଥିପାଇଁ। ଆଉ ଯଦି ଆପଣମାନେ ଲୋ ଫ୍ଲେମ୍ରେ କରିବେ, ତାହେଲେ ସେଇଟା ଭଲ ହେବନି, ତେଲ ବି ଛାଡ଼ିବନି। ଦେଖନ୍ତୁ, ତେଲ କିଛି ବି ନାହିଁ, ଜଣାପଡ଼ୁଛି କି ତେଲ ଅଛି, ତେଲ ଅଛି ବୋଲି? ତେଲ ନାହିଁ। କାହିଁକି ନା ମୁଁ ଯେତେବେଳେ ଛାଙ୍କିଥିଲି, ଗୋଟେ ଜାଗା ଉପରେ ଏମିତି ନ୍ୟୁଜ୍ ପେପର୍ ଦେଇ ଦେଇଥିଲି। ଦେଲା ପରେ ଆଉ ସେଇଟା ତେଲ ପୁରା ଟାଣି ନେବ ଆଉ ତେଲଟା ମକା ମିକ୍ସଚରରେ ଏତେ ଲାଗିବନି। ମୁଁ ଚୁଡ଼ାଟା ବି ଏମିତି ତେଲ ମାନେ ନ୍ୟୁଜ୍ ପେପର୍ ଦେଇକି ତାକୁ ଏମିତି ଛାଙ୍କିକି ରଖିଛି। ଆଉ ଦେଖନ୍ତୁ କେତେ ପୁରା ବଢ଼ିଆ କ୍ରିସ୍ପି ପୁରା ହେଇଛି, ପୁରା ସବୁ ଜାଗା ତେଲ ପୁରା ଛାଡ଼ି ଯାଇଛି। ମକା ମିକ୍ସଚର୍ ତ ଏବେ ଭଜା ହେଇଗଲା, ଏଥରକ ଆମେ ଚୁଡ଼ାଟାକୁ ଭାଜିବା। ଦେଖନ୍ତୁ, ତେଲ ପୁରା ବହୁତ ବଢ଼ିଆ ସେ ଗରମ ଅଛି ଆଉ ସେଥିରେ ଗୋଟେ ଗୋଟେ ମୁଠା ଆପଣ ଦେବେ, ତେଲଟା ଟିକେ ବେଶୀ କରିକି ଦେବେ। ଆଉ କିଏ କୁହନ୍ତି ଯେ ଚୁଡ଼ାଟା ଯେତେବେଳେ ତେଲରେ ଦିଆଯାଏ, ଚୁଡ଼ାଟା ବାହାରେ କରିବା ପାଇଁ ଅସୁବିଧା ହୁଏ। ତ ସେଥିପାଇଁ ଦେଖନ୍ତୁ, ଠିକ୍ ଏମିତି ଝାଡ଼ି ଝାଡ଼ିକି ଆପଣମାନେ ଠିକ୍ କରିବେ। ଆଉ କେମିତି କରିବେ ଦେଖନ୍ତୁ, ମୁଁ ଗୋଟେ ଜାଗା ଉପରେ ରଖିଥିଲି, ଯେମିତି କହିଲି କି ନ୍ୟୁଜ୍ ପେପର୍ ରଖିଛି, ତ ତାକୁ ଏମିତି ଗ୍ୟାସ୍ ସାଇଡ଼୍ରେ ରଖିବେ ଆଉ ଧ୍ୟାନ ରଖିବେ ଯେମିତି ନ୍ୟୁଜ୍ ପେପରରେ ଯେମିତି ନିଆଁଟା ଲାଗି ନଯାଏ। ତ ଏମିତି ସାଇଡ଼୍ରେ ଧରିକି ତାକୁ ଏମିତି ଜାଲିରେ ତାକୁ ବାହାର କରିଦେବେ ସାଇଡ଼୍ ସାଇଡ଼୍ରୁ। ଦେଖିବେ ତେଲରେ ଜମା ଚୁଡ଼ା ଆଉ ରହିବନି କି କାଢ଼ିବା ପାଇଁ ଏତେ ଅସୁବିଧା ବି ହେବନି। ଏ ଦେଖନ୍ତୁ, ଚୁଡ଼ାଟା ଦେଲେ ମାତ୍ରେ ତ ସିଏ ପୁରା ଫୁଲି ଉଠିବ। ଏ ଦେଖନ୍ତୁ, ପୁରା ବଢ଼ିଆ ସେ କେମିତି ସାଇଡ଼୍ରୁ ପୁରା ମୁଁ କାଢ଼ି ଦେଉଛି। ଏମିତି ଆପଣମାନେ ଧୀରେ ଧୀରେ କରି ତାକୁ କାଢ଼ିଦେବେ, ଜମା ବି ଆପଣଙ୍କର ଚୁଡ଼ା ପୋଡ଼ିବନି କି କିଛି ହେବନି। କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିବାର ଅଛି, ଛାଡ଼ିଦେଲା ମାନେ ସେ ପୁରା ଚୁଡ଼ା ଲାଲ ପଡ଼ିଯିବ, ବେଶୀ ଭଲ ହେବନି ଏତେ। ଦେଖନ୍ତୁ, ମୁଁ ଏଇଠି ପକାଉଛି ତ ସାଙ୍ଗେ ସାଙ୍ଗେ ତାକୁ ପୁରା କାଢ଼ି ଦେଉଛି। ବେଶୀ ଲେଟ୍ କଲେ ମାନେ ଆପଣମାନେ ହଇରାଣ ହେଇଯିବେ କାଢ଼ିବା ପାଇଁ ତାକୁ। ସେ ପୁରା ତେଲ ଟାଣି ନେବ, ପୁରା ଲାଲ ହେଇଯିବ, ଯେଉଁଟାକି ଏତେ ଖାଇବା ପାଇଁ ବି ଭଲ ହେବନି। ଦେଖନ୍ତୁ, ଏଠି ସବୁତକ ଚୁଡ଼ା ମୁଁ ଥାଳିରେ ଯେତିକି ରଖିଥିଲି, ଏମିତି ସେମ୍ ପ୍ରୋସେସ୍ରେ ତାକୁ ମୁଁ କ'ଣ କଲି ନା ଏମିତି ଛାଙ୍କିଦେଲି, ପୁରା ରେଡ଼ି ହେଇଯାଇଛି।
ଏଥରକ ଚୁଡ଼ା ଭଜା ବି ସରିଗଲା। ମୋର ସବୁ ଭଜା ଭଜି ସରିଯାଇଛି। ଏଥରକ ଯେହେତୁ ମୁଁ ପାନିପୁରୀ ମସଲା କରିବି, ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ପାନିପୁରୀ ମସଲା କରୁଛି। ପ୍ରଥମେ ଏଠି ବିଟ ଲୁଣ ଦେଇଦେବା। ଆପଣମାନେ ଲୁଣ ଆପଣ ଯେତିକି ଆପଣଙ୍କର ଚୁଡ଼ା ମିକ୍ସଚର୍ ଥିବ, ସେଇ ଟାଇପ୍ର ଆପଣ କ୍ୱାଣ୍ଟିଟି ଦେଖିକି ଲୁଣଟା ନେବେ। ଆଉ ଏଠି ମୁଁ ନେଇଛି ଲଙ୍କା ପାଉଡ଼ର, ତାପରେ ନେଇଛି ଫ୍ଲେଭର୍ ପାଇଁ ଚାଟ୍ ମସଲା। ଏଠି ଚାଟ୍ ମସଲା ଜମା ସ୍କିପ୍ କରିବେନି, କାହିଁକିନା ଚାଟ୍ ମସଲା ବିନା ପାନିପୁରୀର ଫ୍ଲେଭରଟା ଆସିବନି। ପାନିପୁରୀରେ ସେମାନେ ଜଲଜିରା ୟୁଜ୍ କରନ୍ତି, ମୁଁ ଏଠି କିନ୍ତୁ ଚାଟ୍ ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ଚାଟ୍ ମସଲା ସହିତ ଆପଣମାନେ ଟିକେ ଜଲଜିରା ମସଲା ବି ଆପଣମାନେ ଦେଇପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଇଦେବା ମେନ୍ ଜିନିଷ, ଯେଉଁଟାକି ପାନିପୁରୀର ଫ୍ଲେଭର ଆଣିବ, ସେଇଟା ହେଉଛି ପୋଦିନା ଆଉ ଧନିଆ ପତ୍ରର ଭଜାଟା। ଏସବୁକୁ ଦେଇକି ଭଲ ଭାବରେ ତାକୁ ଦଳିଦେବା। ଆଉ ହଁ, ସେଥିରେ ଟିକେ ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି, ଅଳ୍ପ ଟିକେ ରଖିକି ଆଉ ଅଳ୍ପ ଟିକେ ଏମିତି ଚକୁଡ଼ି ଦେଉଛି। ତା ସାଙ୍ଗରେ ପୁରା ମିକ୍ସ କରିଦେଉଛି। ଏଠି ତ ପତ୍ର ଗୁଡ଼ା ବହୁତ କ୍ରିସ୍ପି ଅଛି। ଏଠି ପାନିପୁରୀ ମସଲା ଯେହେତୁ ମୁଁ ବନେଇଛି, ସେଥିପାଇଁ ଟିକେ ଖଟା ଖଟା ଆଉ ରାଗ ରାଗ ଆଉ ଟିକେ ଲୁଣ ଲୁଣ ହେଲେ ଯାଇକି ମସଲାଟା ଖାଇବା ପାଇଁ ଟେଷ୍ଟ ଲାଗିବ। ଆଉ ଯେହେତୁ ଏଠି ପୋଦିନା ଧନିଆର ମାନେ ଫ୍ଲେଭରଟା ବି ଆସୁଛି, ସେ ତ ଆହୁରି ପୁରା ସ୍ୱାଦକୁ ଦୁଇ ଗୁଣ କରେଇଦେବ। ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଆଉ ଏମିତି ପୁରା ରହିବ, ତା'ର ମସଲାଟା ଏମିତି ପୁରା ଝରଝର ହେଇକି ରହିବ। ଏଇ ମସଲାଟା ପାନିପୁରୀ ଫ୍ଲେଭର ନିହାତି ଆଣିବ ଆଉ ଖାଇବା ପାଇଁ ଏତେ ପୁରା କ୍ରିସ୍ପି, ପୁରା ମାର୍କେଟଠୁ ବି ମାର୍କେଟ ପୁରା ଚୁଡ଼ା ମିକ୍ସଚର୍ ପୁରା ଫିକା ପଡ଼ିଯିବ ୟା ଆଗରେ। ଏତେ ସୁନ୍ଦର, ମାନେ ଟେଷ୍ଟଟା ତାର ଏତେ ସୁନ୍ଦର ହେଇଥିଲା ଖାଇବା ପାଇଁ, ପୁରା ଚଟପଟା ଫ୍ଲେଭରର। ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଉଛି ଆଉ ସେମାନେ ଚୁଡ଼ା ମିକ୍ସଚର୍ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇ ମସଲାଦାର ଚୁଡ଼ା ବହୁତ ପୁରା ମାନେ ଟେଷ୍ଟି ଲାଗିବ ସେମାନଙ୍କୁ ଖାଇବା ପାଇଁ। ଏମିତି ଗୋଟେ ବଡ଼ ଗାଙ୍ଗୁଲା ଗୋଟେ ମୁଁ ନେଇଯାଇଛି। ସେଥିରେ ସବୁତକ ମିକ୍ସଚର୍ ସବୁ ଗୋଳେଇ ଦେବା, ଯେ ଚୁଡ଼ା ଆଉ ମକା ମିକ୍ସଚର୍, ବାଦାମ ଯାହା ସବୁ ରଖିଥିଲୁ, ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଇକି ମକା ମିକ୍ସଚର୍ ଦେଇଦେଲି ଆଉ ଏବେ ଚୁଡ଼ା ମିକ୍ସଚର୍ ବି ମୁଁ ତାକୁ ଦେଇଦେଉଛି। ଦେଖୁଛନ୍ତି ତ କେମିତି ଝଣଝଣ ସାଉଣ୍ଡ ଆବାଜ ହେଉଛି? ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି। ଆଉ ବିଶ୍ୱାସ କରନ୍ତୁ, ଟୋଟାଲି ଏଥିରେ ତେଲ ହିଁ ନାହିଁ। ଆପଣମାନେ ଯେତେବେଳେ ବି ଛାଙ୍କିବେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିକି ଛାଙ୍କିବେ, ଦେଖିବେ ଟୋଟାଲି ତେଲ ହିଁ ଲାଗିବନି ହାତକୁ, ଖାଇବା ପାଇଁ ବି ଆଉ ଏତେ ତେଲ ଲାଗିବନି। ସବୁକୁ ଭଲ ଭାବରେ ମିକ୍ସ କରିଦେଇକି ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ପୁରା ଆଉ ତା ଦେହରେ କିଛି ଗରମ ଭାଗ ନ ରହିବ। ଗରମ ବାମ୍ଫ ରହିଲେ ଯଦି ଆମେ ସେଥିରେ ମାନେ ପୂରେଇ ଦେଉଛୁ ଡବା ଭିତରେ, ତାହେଲେ ସିଏ ନରମ ହେଇଯିବ। ଯେ ପୁରା ଥଣ୍ଡା କରିଦେବା, ତାପରେ ଯାଇକି ତାକୁ ଡବା ଭିତରେ ଆମେ ରଖିବା। ଯେତେ ଦିନ ପାରିବା ସେତେ ଦିନ ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା। ଆଉ ସେ ପୁରା ଆରାମରେ ବଢ଼ିଆ ସେ ଷ୍ଟୋର୍ ହେଇକି ରହିବ, ଜମା ବି ନରମ ହେବ ନାହିଁ। ମୁଁ ବି ଆଜି ଏମିତି କରିକି ରଖିଛି ଘରେ ଷ୍ଟୋର୍ କରିକି। ତ ଆପଣମାନଙ୍କୁ ସାଙ୍ଗମାନେ ଆଜିକାର ଭିଡ଼ିଓ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କିଏ କିଏ ଏମିତି ଚୁଡ଼ା ମିକ୍ସଚର୍ ଖାଇବାକୁ ପସନ୍ଦ କରନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ସାଙ୍ଗମାନେ। ଚିନାବାଦାମ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଚାଟ୍ ମସଲା ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ସେ ପୁରା ମିକ୍ସ, ଯେତେ ମିକ୍ସ କରିବେ ତା ମସଲା ଆଉ ସେତେ ମିକ୍ସଚର୍ ସହିତ ଭଲ ଭାବରେ ମିଶିଯିବ। ମସଲା ଆଉ ମିକ୍ସଚର୍ ଭଲ କରି ମିଶାଇଦେବା ଆମେ। ପୁରା ଧୈର୍ଯ୍ୟ ଧରିକି 5-10 ମିନିଟ୍ ତାକୁ ଏମିତି ମିଶାଇ ଦେବେ। ଆଉ ଧ୍ୟାନ ରଖିବେ, ଯେମିତି ଟିକେ ଥଣ୍ଡା ହେଇ ଆସିଲେ ଆପଣମାନେ ମିଶାଇବେ, କାହିଁକି ନା ହାତରେ ଲାଗିଯିବ ଗରମ। ଆଉ ସେଇ ହିସାବରେ ଆପଣମାନେ ଯେମିତି ହାତକୁ ସହିବ, ସେଇ ଟାଇପ୍ର ଆପଣମାନେ ତାକୁ ଏମିତି ମିକ୍ସ କରିଦେବେ, କାହିଁକିନା ବେଶୀ ବି ଥଣ୍ଡା ହେଇଗଲେ ମସଲାଟା ତା ସହିତ ଗୋଳେଇ ହେବାକୁ ଟିକେ ଟାଇମ୍ ଲାଗିବ, ଭଲ ଏତେ ଗୋଳେଇ ହେବନି। ଟିକେ ଗରମ ଥିଲେ, ତେଲ ଅଂଶ ଭାଗ ଥିବ, ତ ଆରାମରେ ପୁରା ସେ ମସଲା ଗୋଳେଇ ହେଇଯିବ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଡବା ଭିତରେ ତାକୁ ରଖିଦେଉଛି ପୁରା ଷ୍ଟୋର୍ କରିକି। ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଚୁଡ଼ା ମିକ୍ସଚର୍ ଜମା ନରମ ହେବନି। ଠିକ୍ ଏହିପରି କ୍ରିସ୍ପି ହେଇକି ଆପଣମାନେ ଯେତେ ଦିନ ପାରିବେ ସେତେ ଦିନ ଧରିକି ଆପଣ ତାକୁ ଖାଉଥିବେ। ଯେତେବେଳେ ଆମେମାନେ ବନ୍ଧୁ କୁଣିଆ ଘରକୁ ଯାଉ, ସେମାନଙ୍କ ପାଇଁ ଆମେ ମାର୍କେଟରୁ କିଣିକି ବହୁତ ଜିନିଷ ନେଇକି ଥାଉ। କିନ୍ତୁ ଯେତେବେଳେ ନିଜ ହାତରେ ସେମାନଙ୍କ ପାଇଁ କିଛି ବନେଇକି ନେଇଥାଉ, ସେମାନେ ବହୁତ ଖୁସି ହୁଅନ୍ତି। ତ ଏହି ରେସିପିଟା ସେଥିରୁ ବେଷ୍ଟ ହେବ। ମାର୍କେଟରୁ କିଣି ନ ଆଣି ଆପଣମାନେ ଏମିତି ଘରେ ବି ଇଜିଲି କରିକି ସେମାନଙ୍କୁ ଦେଇପାରିବେ ଆଉ ସେମାନେ ବି ବହୁତ ଖୁସି ହେଇଯିବେ ଆପଣମାନଙ୍କ ଉପରେ। ତାହେଲେ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ରେସିପି ସହିତ।